ଚାଷ ଜମିରୁ ଶବ ଉଦ୍ଧାର ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ଗୁରୁବାର ଦିନ ପଟେଶ ଗ୍ରାମର ଏକ ଚାଷ ଜମିରୁ ସେହି ଗ୍ରାମର ଅଲେଖ ନିଆଲ ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ଚାଷ ଜମିରେ ହିଁ ପଡ଼ିଥିଲା। ସକାଳେ ଘରେ ଜଳଖିଆ ଖାଇସାରିବା ପରେ ଅଲେଖ ନିଜ ଚାଷ ଜମିକୁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ତାଙ୍କୁ ଖୋଜାଖୋଜି କରିବା ପରେ ସମ୍ପର୍କୀୟମାନଙ୍କ ପାଖରୁ ଖବର ପାଇଥିଲେ କି ଚାଷ ଜମିରେ ତାଙ୍କର ମୃତଦେହ ପଡ଼ିଥିଲା। ପରେ ଘଟଣାସ୍ଥଳରେ ପରିବାର ଲୋକ ଓ ସମ୍ପର୍କୀୟମାନେ ପହଞ୍ଚିଥିଲେ। ଶବଟିକୁ ଦେଖିଲେ ଲାଗୁଥିଲା କି ଏହା ଏକ ହତ୍ୟା। ତେଣୁ ପରିବାର ଲୋକ ଏହା ଏକ ହତ୍ୟା ଘଟଣା ବୋଲି ଅଭିଯୋଗ କରିବା ସହ କଲମପୁର ପୋଲିସ ନିକଟରେ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ଅବସ୍ଥା ଦେଖିବା ପରେ ଶବକୁ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି।
ଭୂଷଣ ନିଆଲ।
କାଣା ହେଲା ଆଜ୍ଞା ଆଜି ଯେନ୍?
ଏଇଟା ଆଜ୍ଞା ଜମି ମାମଲାରେ। ଏଇ ଜମିଟା ହେଲା ମୋର ବଡ଼ ଭାଇ ନାଁରେ, ସବୁ ରେକର୍ଡ଼ ପାତି ସବୁ ଅଛି। ତାପରେ ମଝିରେ ପୁରା ସିଏ ଖେତ ଆଡ଼େ ଯାଇଥିଲା କି ବି ଗୋଟେ ଥର ସିଏ ଜମି ଯେନ୍ ବିକିଛି, ସେ ଲୋକଟା ପୁରା ଏନ୍ତା ହେଲେ ଟଇଁଆ ଧରିକରି ଖେଦି ଆଣୁଥିଲା। ତାପରେ ଘରେ ଆମେ ସୁନା ପାଇକରି ଯାଇକରି ତାକେ ପୁରା ଚମକା ଚମକି କଲାକେ ସେଦିନରୁ ବନ୍ଦ ହେଇଥିଲା। ଆଜି ମୋର ବଡ଼ ଭାଇ ସକାଳଠୁ ସେ ଖେତରେ ଯାଇଥିଲା, ଖେତରେ ଏକା ଏଇ ଜିନିଷଟା ପୁରା ମର୍ଡ଼ର ହେଇଯାଇଛି।
ଆପଣ କାହାକେ ଶକ୍ କରୁଛନ୍ତି?
ଆମେ ଶକ୍ କରୁଛୁ ବେଲେ ଜମି ପାଖାପାଖି ଯିଏ ଅଛି, ଆଗରୁ ଯେନ୍ଟା ଇଏ ତାଙ୍କର ସାଙ୍ଗେ ଟିକେ ପଦେ ଅଧେ ଅଛି, ତାଙ୍କେ ଏକା ଆମେ ଡାଉଟ୍।
କାହାକେ ଡାଉଟ୍ କରୁଛନ୍ତି କି ମର୍ଡର?
ତାପରେ
ସେ ସବୁବେଳେ ଆମକେ ଝଗଡ଼ା ପାତି କରି ମୋର୍ ମନୁଷକେ ଇଟା ଲୁକି ଲୁକି ବୁଲି କରି ସେ।
କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।